ହାଇ ଫ୍ରେଣ୍ଡସ୍, ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଦୁଇଟି ବଡ଼ ଖବର ଦେଖନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ, ନମ୍ବର 1, 44 କୋଟି ଗ୍ରାହକଙ୍କୁ ଏସ୍ବିଆଇର ଚେତାବନୀ, ଜୁନ୍ 30 ପରେ ଚାଲିବନି ଆପଣଙ୍କ ପାନ୍ କାର୍ଡ଼। ଯଦି ଆପଣ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବା ଏସ୍ବିଆଇ ଗ୍ରାହକ, ତାହେଲେ ଆପଣଙ୍କ ପାଇଁ ଏକ ଜରୁରୀ ଖବର ରହିଛି। ଏସ୍ବିଆଇ ନିଜର 44 କୋଟି ଗ୍ରାହକଙ୍କୁ ଚେତାବନୀ ଦେଇଛି। ବ୍ୟାଙ୍କ ଚେତାବନୀ ଦେଇଛି ଯେ ଜୁନ୍ 30 ତାରିଖ ପୂର୍ବରୁ ଗ୍ରାହକ ନିଜର ପାନ୍ କାର୍ଡ଼ ଓ ଆଧାର କାର୍ଡ଼ ଲିଙ୍କ କରାଇ ଦିଅନ୍ତୁ, ନଚେତ୍ ପରେ ବ୍ୟାଙ୍କ କାରବାରରେ ସମସ୍ୟା ସମ୍ମୁଖୀନ ହୋଇପାରନ୍ତି। ଏସ୍ବିଆଇ ଟ୍ୱିଟ୍ କରି ନିଜ ଗ୍ରାହକଙ୍କୁ ସୂଚନା ଦେଇଛି ଯେ ଆଧାର କାର୍ଡ଼ ଓ ପାନ୍ କାର୍ଡ଼ ଲିଙ୍କ କରାଇବା ଅନିବାର୍ଯ୍ୟ। ଯଦି ଆଧାର ଓ ପାନ୍ କାର୍ଡ଼ ଲିଙ୍କ କରାଇ ନଥିବା, ତାହେଲେ ପାନ୍ କାର୍ଡ଼ ଇନ୍ଆକ୍ଟିଭ୍ ହୋଇଯିବ ଏବଂ ବ୍ୟାଙ୍କ କାରବାରରେ ଗ୍ରାହକଙ୍କୁ ଅସୁବିଧା ହେବ। ପାନ୍ କାର୍ଡ଼କୁ ଆଧାର କାର୍ଡ଼ ସହ ଲିଙ୍କ କରିବାର ଶେଷ ତାରିଖ ହେଲା ଜୁନ୍ 30। ଏସ୍ବିଆଇ ଟ୍ୱିଟ୍ କରି କହିଛି ଯେ ବ୍ୟାଙ୍କ ନିଜ ଗ୍ରାହକଙ୍କୁ ପରାମର୍ଶ ଦେଇଛି ଯେ ପାନ୍ କାର୍ଡ଼ ଆଧାର କାର୍ଡ଼ ସହ ଲିଙ୍କ କରାଇ ଦିଅନ୍ତୁ, ଯେପରି ବ୍ୟାଙ୍କିଂରେ କୌଣସି ବାଧା ନ ଉପୁଜେ। ସୂଚନାଯୋଗ୍ୟ ଯେ ମନ୍ତ୍ରଣାଳୟ କହିଥିଲା ଯେ ଟିକସଦାତାମାନେ ସମ୍ମୁଖୀନ ହେଉଥିବା ଅସୁବିଧାକୁ ନଜରରେ ରଖି କେନ୍ଦ୍ର ସରକାର ଆଧାର ଓ ପାନ୍ କାର୍ଡ଼ ଲିଙ୍କ କରାଇବା ଶେଷ ତାରିଖ 2021 ଜୁନ୍ 30 ତାରିଖକୁ ବୃଦ୍ଧି କରିଥିଲେ। ସରକାର ପ୍ରଥମ ଥର ପାଇଁ 2017 ଜୁଲାଇରେ ପାନ୍ ଓ ଆଧାର ଲିଙ୍କ କରାଇବା ସମୟସୀମା ସ୍ଥିର କରିଥିଲେ। ତେବେ ସେବେଠାରୁ ସରକାର ଏହାର ସମୟସୀମାକୁ ଅନେକ ଥର ବୃଦ୍ଧି କରିଛନ୍ତି। ନମ୍ବର 2, 17 ଜିଲ୍ଲା ଘଡ଼ଘଡ଼ି ସହ ବର୍ଷା। ରାଜ୍ୟରେ ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ସମ୍ଭାବନା ଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଗୁରୁବାର ପ୍ରକାଶ କରାଯାଇଛି। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଗଜତସିଂହପୁର, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲାରେ ବଜ୍ରପାତ ଆଶଙ୍କା ରହିଛି। ଏନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜୁନ୍ 4 ଓ 5 ତାରିଖ ମଧ୍ୟରେ ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।